ଭୁବନେଶ୍ୱରର କଳ୍ପନା ଛକଠାରେ ଗତ ସେପ୍ଟେମ୍ବର ମାସ 29 ତାରିଖରେ ଓପନିଂ ହୋଇଥିଲା ଏକ ଅତ୍ୟାଧୁନିକ ସପିଂ ମଲ୍, ଯାହାର ନାଁ ହେଉଛି ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍। ଏହି ମଲ୍ଟି ଉତ୍କଳ ବିଲ୍ଡର୍ସ ତରଫରୁ ତିଆରି ହୋଇଥିଲା। ଆଉ ଏ ମଲ୍ର ବେଷ୍ଟ ପାର୍ଟ ହେଉଛି ଭିତରର ଇଣ୍ଟେରିୟର ଆଉ ସାମ୍ନା ପଟର ଡିଜାଇନ୍, ଯାହାକି ଲୋକମାନଙ୍କୁ ଖୁବ୍ ଭଲ ଲାଗୁଛି। କିନ୍ତୁ ଓପନିଂ ହେବାର ମାତ୍ର 20 ଦିନରେ ଏହି ମଲ୍ଟିକୁ କମିଶନରେଟ୍ ପୁଲିସ ସିଲ୍ କରି ବନ୍ଦ କରିଦେଇଥିଲା। ଆଉ ଏ ବନ୍ଦ ହେବାର କାରଣ ହେଉଛି ଏହି ମଲ୍ଟିରେ ଫାୟାର ସେଫ୍ଟି ଆଉ ସଫିସିଏଣ୍ଟ ପାର୍କିଂ ନଥିବାରୁ କମିଶନରେଟ୍ ପୁଲିସ ସିଲ୍ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଏ ମଲ୍ଟି ପୁଣି ଥରେ ସମସ୍ତଙ୍କ ପାଇଁ ଖୋଲା ହୋଇଯାଇଛି। କହିବାକୁ ଗଲେ ଦ୍ୱିତୀୟ ଥର ପାଇଁ ଏ ମଲ୍ଟି ଧୁମଧାମରେ ଓପନିଂ ହୋଇଯାଇଛି। ଆଉ ଏ ମଲ୍ଟିରେ ବର୍ତ୍ତମାନ ବହୁତ ଗୁଡ଼ିଏ ନୂଆ ନୂଆ ଷ୍ଟୋର୍ ମଧ୍ୟ ଓପନିଂ ହୋଇଯାଇଛି। ଆଉ ତା ମଧ୍ୟରୁ ସପର ଷ୍ଟପ୍ ହେଉଛି ଅନ୍ୟତମ। ସପର ଷ୍ଟପ୍ର ଏହା ହେଉଛି ଭୁବନେଶ୍ୱରର ପ୍ରଥମ ସୋରୁମ୍। ସପର ଷ୍ଟପ୍ର ଏହି ଷ୍ଟୋରଟି ପ୍ରାୟ 30,000 ସ୍କୋୟାର ଫୁଟ ଆଉ ତିନୋଟି ଫ୍ଲୋରରେ ଓପନିଂ ହୋଇଛି। ସପର ଷ୍ଟପ୍ର ଏହି ଷ୍ଟୋରରେ ମେନ୍ସ, ଓମେନ୍ସ ଆଉ କିଡ୍ସମାନଙ୍କ ପାଇଁ ସବୁ ପ୍ରକାରର ଜିନିଷ ମିଳିଯାଉଛି। ବର୍ତ୍ତମାନ ପାଇଁ ଏହି ଷ୍ଟୋରରେ ଆପଣମାନେ ନୂଆ ନୂଆ କଲେକ୍ସନ୍ ପାଇବା ସହିତ ଭଲ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସପର ଷ୍ଟପ୍ର ଗ୍ରାଉଣ୍ଡ ଫ୍ଲୋରରେ ଓମେନ୍ସ, ଫାର୍ଷ୍ଟ ଫ୍ଲୋରରେ ମେନ୍ସ ଆଉ ସେକେଣ୍ଡ ଫ୍ଲୋରରେ କିଡ୍ସର ସମସ୍ତ ପ୍ରକାରର ଜିନିଷ ସବୁ ପାଇପାରିବେ। ଖୁବ୍ ଶୀଘ୍ର ଏହି ସପିଂ ମଲ୍ରେ ମଲ୍ଟିପ୍ଲେକ୍ସ ସିନେମା ହଲ୍ ମଧ୍ୟ ଖୋଲିଯିବ। ଏହି ମଲ୍ର ଥାର୍ଡ଼ ଫ୍ଲୋରରେ ରହିଛି ଗୋଟେ ସୁନ୍ଦର ଫୁଡ଼୍ କୋର୍ଟ, ଯେଉଁ ଫୁଡ଼୍ କୋର୍ଟରେ ଆପଣ ଇଣ୍ଡିଆନ୍, ଚାଇନିଜ୍ ଆଉ ସାଉଥ୍ ଇଣ୍ଡିଆନ୍ ଭଳି ଖାଦ୍ୟ ସବୁ ପାଇପାରିବେ। ଏହି ମଲ୍ଟି ଟୋଟାଲ 2,50,000 ସ୍କୋୟାର ଫୁଟ ଜାଗାରେ ତିଆରି ହୋଇଛି। ବର୍ତ୍ତମାନ ପାଇଁ ମଲ୍ ତରଫରୁ କୁହାଯାଉଛି କି ଲୋକମାନଙ୍କ ପାଇଁ ପାର୍କିଂର କୌଣସି ଅସୁବିଧା ରହିବ ନାହିଁ, କାରଣ ଏହି ମଲ୍ର ଅଣ୍ଡରଗ୍ରାଉଣ୍ଡରେ ରହିଛି ଦୁଇଟି ଫ୍ଲୋରର ପାର୍କିଂର ସୁବିଧା। ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ ଏହି ମଲ୍ଟିକୁ ବର୍ତ୍ତମାନ ପାଇଁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଏହି ମଲ୍ର ଥାର୍ଡ଼ ଫ୍ଲୋରରେ ତିଆରି ଚାଲିଥିବା ମଲ୍ଟିପ୍ଲେକ୍ସ ଓପନିଂ ହୋଇଗଲେ ଏହି ମଲ୍ର ଗହଳି ମଧ୍ୟ ବହୁତ ବଢ଼ିଯିବ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।